ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇ ପାଣି ଗଳୁଥିବା ଘଟଣାରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଖବର ପ୍ରସାରଣ ପରେ ଆକ୍ସନ ମୁଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଦୁଇ ଜଣ ମିସ୍ତ୍ରୀଙ୍କ ଦ୍ୱାରା ପାଣି ଗଳି ଫାଟ ସୃଷ୍ଟି ହୋଇଥିବା ଶିଉଳିକୁ ପରିଷ୍କାର କରାଯାଇଛି। ଗ୍ରାଉଣ୍ଡିଂ କରିବା ପରେ ଖୁବ୍ ଶୀଘ୍ର ମେଘନାଦ ପାଚେରୀର ରକ୍ଷଣାବେକ୍ଷଣ କରାଯିବ, ଇଏ ସୂଚନା ମଧ୍ୟ ରହୁଛି। କାରଣ ଯେତେବେଳେ କି ଇଏ ଖବର ପ୍ରସାରଣ କରାଯାଇଥିଲା ନ୍ୟୁଜ୍ 7ରେ, ତାପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇଛି। କାରଣ ମେଘନାଦ ପାଚେରୀରେ ଯାହା ରହିଛି ସୂଚନା, ଅନେକ ଫାଟ ରହିଛି। କିଭଳି ଭାବେ ବର୍ତ୍ତମାନ ରହୁଛି ସ୍ଥିତି, ଅଧିକ ସୂଚନା କ'ଣ ରହୁଛି, ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ଗଲେଣି। ଚିତ୍ତରଞ୍ଜନ, ଯେତେବେଳେ ଇଏ ଖବର ପ୍ରସାରଣ କରାଗଲା ନ୍ୟୁଜ୍ 7ରେ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ତତ୍ପର ହୋଇପଡ଼ିଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ କଥା ମଧ୍ୟ ଉଠୁଛି। ଆଗକୁ ଏନେଇ କିଭଳି ଭାବେ ମରାମତି କରାଯିବ ତା ଉପରେ ନଜର ମଧ୍ୟ ରହୁଛି। ସୂଚନା କ'ଣ ରହୁଛି ଚିତ୍ତରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ମରାମତି କଥା ଯାହା ଆପଣ କହିଲେ, କ'ଣ ୟାକୁ ମରାମତି କରିବେ, କିଭଳି ମରାମତି କରିବେ ଆଉ କୋଉ ପ୍ରକାରର ମରାମତି କରିବେ, ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ମୁଁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି, ତାପରେ ବିସ୍ତୃତ ସୂଚନା ଦେବି। ନିରଞ୍ଜନ ଟିକେ ଆଗକୁ ଆସନ୍ତୁ। ଆମେ ପ୍ରଥମେ ଦେଖେଇବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଆମେ ସେହି ସ୍ଥାନରେ ଠିଆ ହେଇଛୁ। ଆପଣ ଏ ଫଳକକୁ ଦେଖନ୍ତୁ, ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣ ଏବଂ ନିଶ୍ଚିତ ଭାବରେ ପୌଷ ଶୁଳ୍କ ସପ୍ତମୀରେ ହେଇଥିଲା। 17/1/2000ରେ ଏ ଫଳକ ଲଗାଯାଇଛି। କିନ୍ତୁ ଆପଣ ଏଇ ଯୋଉ ପାଣି ଦେଖୁନାହାନ୍ତି ତାର ପଛ ପାର୍ଶ୍ୱରେ, ଏ ପଛ ପାର୍ଶ୍ୱର ପାଣି ଆଜିର ନୁହେଁ, ଇଏ ହେଉଛି ପାଖାପାଖି ଏକ ବର୍ଷ ପାଖାପାଖି ହୋଇଗଲାଣି, ଏକ ବର୍ଷରୁ ଦେଢ଼ ବର୍ଷ ଏ ପାଣି ଝରୁଛି। ଏ ପାଣି ଝରୁଛି ଏଇଥିପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ସବୁ ଯନ୍ତ୍ରାଂଶ ବ୍ୟବହାର କରାଯାଇଥିଲା ଉଚ୍ଛେଦ ପାଇଁ, ସେ ଯନ୍ତ୍ରାଂଶର ପ୍ରଚଣ୍ଡ ଶବ୍ଦରେ, ପ୍ରଚଣ୍ଡ ମାଡ଼ରେ ଏ ମେଘନାଦ ପାଚେରୀ ଥରିବା ସହିତ ଏ ସମସ୍ତ ପ୍ରକାର ଛେଦ ସୃଷ୍ଟି ହେଇଥିଲା। ଆପଣଙ୍କୁ ଆହୁରି ବିସ୍ତୃତ ସୂଚନା ଦେବି। ନିରଞ୍ଜନ ମୋ ସହିତ ଆସନ୍ତୁ, ପୁରା ନିକଟରୁ ଆମେ ଦେଖେଇବା ମେଘନାଦ ପାଚେରୀ କିଭଳି ଭାବରେ ଛିଦ୍ର ହୋଇଛି ଏବଂ ମେଘନାଦ ପାଚେରୀରେ କିଭଳି ଭାବରେ ଗର୍ତ୍ତ ଅର୍ଥାତ୍ ଗାତ ହୋଇଛି କିଭଳି ଭାବରେ, ସେ ଚିତ୍ର ମଧ୍ୟ ଦେଖେଇବା। ଇଏ ହେଉଛି ଧୋନି ଘର ଲଙ୍ଗୁଳି ମଠର, ଯୋଉଠିକି ଏଠି ସାଧୁ ବାବା ମାନେ ବସିଛନ୍ତି। ଏ ପବିତ୍ର ସ୍ଥାନ ଆପଣ ଦେଖିପାରୁଥିବେ। ଏ ପବିତ୍ର ସ୍ଥାନର ଠିକ ପଛ ପାର୍ଶ୍ୱରେ ଆପଣଙ୍କୁ ଦେଖାଇବା ପାଇଁ, ପୁରା ପରିଷ୍କାର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେଇ ଯୋଉ ପାଣି ଝରୁଥିବା ସ୍ଥାନ। ମୋର ଅଙ୍ଗୁଳିକୁ ଦେଖନ୍ତୁ, ଏ ହେଉଛି ସେଇ ସ୍ଥାନରୁ ଟ୍ୟାପ୍ରୁ ପାଣି ବାହାରିଲା ଭଳି ଏ ସ୍ଥାନରେ ପାଣି ବାହାରୁଛି। ଆପଣର ୟାର ପଛ ପାର୍ଶ୍ୱର କଥା କହୁଛି ମୁଁ ଆପଣଙ୍କୁ। ଏ ପଛ ପାର୍ଶ୍ୱରେ ମହାପ୍ରଭୁଙ୍କର ସ୍ନାନ ବେଦୀ ରହିଛି। ବେଦୀ ମାନେ ଚିନ୍ତା କରନ୍ତୁ, ସ୍ନାନ ବେଦୀ କେତେ ଉଞ୍ଚାରେ ମହାପ୍ରଭୁ ତାପରେ ବିରାଜମାନ କରନ୍ତି ସ୍ନାନ ଉତ୍ସବରେ। ଆପଣଙ୍କୁ ଆହୁରି ଗୋଟେ ଚିତ୍ର ଦେଖାଉଛି। ଏ ଚିତ୍ର ହେଉଛି, ଆପଣ ଦେଖନ୍ତୁ ପାଣି ଝରି ଝରି ଏଠାରେ କିଭଳି ଭାବରେ ଶିଉଳି ଲାଗିଛି। ଏ ନ୍ୟୁଜ୍ ପ୍ରସାରଣ ପରେ ତରବରିଆ ଭାବରେ କର୍ମଚାରୀମାନେ ଆସି ୟାକୁ ଶିଉଳି ଛଡ଼ଉଛନ୍ତି, ଯାହାକି ଏ ଭାରା ଆପଣ ଦେଖିପାରୁଥିବେ, ଏ ଭାରା ବନ୍ଧା ହେଇଛି, ଏ ଶିଉଳି ଛଡ଼ା ଯାଉଥିଲା, ଯୋଉଥିରେ କି କ୍ୟାମେରା ପଡ଼ିବାରେ ସେମାନେ ସବୁ ଓହ୍ଲେଇକି ତଳକୁ ଚାଲି ଆସିଛନ୍ତି। ଆପଣ ଦେଖନ୍ତୁ ଚତୁଃପାର୍ଶ୍ୱ, ଇଏ କେବଳ ଆମେ ପୂର୍ବ ପାର୍ଶ୍ୱର ମେଘନାଦ ପାଚେରୀକୁ ଆମେ ଆପଣଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ଚାରି ଦ୍ୱାରର ଚାରି ପାର୍ଶ୍ୱରେ ପାଚେରୀରେ ପାଣି ବର୍ତ୍ତମାନ ସିଧାସଳଖ ନିର୍ଗତ ହେଉଛି ଏବଂ ପ୍ରତ୍ୟେକ ଜାଗାରେ କୋଉ ସ୍ଥାନ କହିବେ ଆପଣ, ପ୍ରତ୍ୟେକ ସ୍ଥାନରେ ପାଣି ଝରୁଛି। ଏ ପ୍ରତ୍ୟେକ ସ୍ଥାନରେ ପାଣି ଝରିବା ଅର୍ଥ ଏ ପାଚେରୀର ଆୟୁଷ କମି କମି ଯାଉଛି। ୟାକୁ କିଭଳି ମରାମତି କରାଯିବ? ଏ ପାଚେରୀକୁ କ'ଣ ତାଡ଼ିକିରି ଆଉ ଥରେ ପଥର ସଂଯୋଗ କରାଯିବ? ଆଉ ଥରେ କ'ଣ ମେଘନାଦ ପାଚେରୀକୁ ଭଙ୍ଗା ଯାଇ ଆଉ ଥରେ ଦ୍ୱିତୀୟ ମେଘନାଦ ପାଚେରୀ ନିର୍ମାଣ କରିବେ? ଇଏ କ'ଣ ସହଜ, ଏ ସହଜ ସାଧ୍ୟ କଥା? ଏହା କ'ଣ ନିଶ୍ଚିତ ଭାବରେ ପ୍ରଶାସନ କ'ଣ ରାଜ୍ୟ ସରକାର ମଧ୍ୟ ଗତକାଲି ସୂଚନା ଦେଇଛନ୍ତି। ମୋ ସହିତ ଏଠି ଯୋଡ଼ି ଯାଇଛନ୍ତି ବର୍ତ୍ତମାନ ଯିଏ ଯୋଉ ଧୋନି ମଠର ହଁ, ବୈଷ୍ଣବପୁରୀ, ସିଧାସଳଖ ପ୍ରତିକ୍ରିୟା ନେବା। ଏ ସ୍ଥାନରେ ଆପଣ ବସିଛନ୍ତି, ଏଇ ସ୍ଥାନର ପଛ ପାର୍ଶ୍ୱରେ ମେଘନାଦ ପାଚେରୀରେ ପାଣି ଗଳୁଛି, କ'ଣ କହିବେ ଆପଣ? ଏହା କିଭଳି ଭାବରେ ଶ୍ରୀମନ୍ଦିରର ଏ ଯୋଉ ବେଢା, ଯାହା ଶ୍ରୀମନ୍ଦିରକୁ ସୁରକ୍ଷା ପାଇଁ ଏ ଯୋଉ ମେଘନାଦ ପାଚେରୀ 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା, ତାହା ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, କାରଣ କ'ଣ?
ଆମ୍ଭେ ଯେତେବେଳେ ଚେଲା ହେଲୁ 2014 ମସିହାରୁ, ତା ପର କଥା ହିଁ ମୁଁ କହିପାରିବି। ସେତେବେଳେ ଆମର ଏଠି ମଠ ପାଚେରୀ ଏଇଠି ଲାଗିକି ଥିଲା।
ମଠ ପାଚେରୀ ଛାତ ଉପରୁ ଆମେ ଚଢ଼ିକି ଆନନ୍ଦ ବଜାର ପଳାଉଥିଲୁ। ଆମେ ଆନନ୍ଦ ବଜାରରୁ ଏଇପଟେ ଏଇଠି ଯିଏ ପୁରୁଣା ପ୍ରାଚୀନ ସେବାୟତ ଆସାମ ପଣ୍ଡା, କୁଜୁନା, ଗୁଗୁ ମହାପାତ୍ର, ବଳି ମହାପାତ୍ର, ଯେଉଁମାନେ ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, କାହ୍ନୁ ପୂଜା ପଣ୍ଡା ସାଆନ୍ତ, ଇଏ ଲଙ୍ଗୁଳି ମଠ ବଳଭଦ୍ରଙ୍କର ପଟଦିଅ ଏଇଠି ପୂଜା ହେଉଥିଲେ। ଏଇଠି ବ୍ରାହ୍ମଣ ବୈଷ୍ଣବ ମାନେ ବସନ୍ତି। ଏଇଠି ଆମର ପରମ୍ପରା ରହିଛି। ଆମର ପୂଜନୀୟ ଜେଜେ ଗୁରୁ ଯିଏ ଥିଲେ ତାଙ୍କ ପାଖରେ ପାଠ ପଢ଼ିଥିଲେ କାହ୍ନୁ ପୂଜା ପଣ୍ଡା, ଏଇ ଗାଦିରେ ପାଠ ପଢ଼ିଛନ୍ତି ବଳଭଦ୍ର ପଟଦିଅଙ୍କୁ ମାନିକି। ଏଇଠି ଆମର କାନ୍ଥ ବାଡ଼ ଥିଲା, ସେତେବେଳେ ଏମିତି ପାଣି ଝରୁନଥିଲା।
ପାଣି ଝରିବାର କାରଣ କଣ?
ଏ ପାଣି ଝରିବାର କାରଣ ହେଉଛି, ମୁଁ ଯାହା ଦେଖିଲି 2019 ମସିହାରେ eviction, that is the destruction on the name of development start ହେଲା। ଯୋଉ ଖୋଳା ଖଳବଳ ହୋଇବେ ପ୍ରବଳ ନାସିବେ ଭୂମଣ୍ଡଳ, ଯୋଉ ଲେଖା ହେଇଛି ଭାଗବତ ବାଣୀ ମାଳିକା, ସତ ଯେ କହିବ ମାଡ଼ସେ କାହିବ ମିଛୁଆର ସଦା ଜୟ, ଚୋର ଖସିଯିବ ସାଧୁ ବନ୍ଧା ହବ ବେନି ନେତ୍ରେ ଦେଖିବ, ପଞ୍ଚମ ଦ୍ୱାର ଖୋଲିଦେ କାଳିଆ ବଡ଼ ଦେଉଳକୁ ତର। ଆପଣ ଦେଖିବେ, ମୁଁ ଆସନ୍ତୁ ଦେଖେଇବି ମୂଳ କଥା, ଆସନ୍ତୁ ଆପଣ।
ନିଶ୍ଚିତ ଭାବରେ ସାଧୁ ବାବା ଆମକୁ ନଉଛନ୍ତି କେଉଁ ସ୍ଥାନରେ କଣ ଦେଖେଇବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯୋଉ ସବୁ ଉପର ଝର ଦେଖୁଛନ୍ତି, ତଳ ଝର ଦେଖିଲେ, ଏଇ ଯୋଉ ତଳ ଝରଟା ଆସିଲା, ଏଇଟା କଣ ହାତ ଧୁଆ ପାଣି?
ନିରଞ୍ଜନ, ଏ ପାଖକୁ ନିକଟକୁ ଆସନ୍ତୁ ତଳ।
ଏଇ ଯୋଉ ତଳୁ ଯୋଉ ଝରୁଛି, I am challenging to the all engineers and technologicians and technicians of the world. Who are the experts you can say how this is the leaking here? What is the source of and the root cause of the leak? If we will find the root cause, then it will be definitely solved.
ନିଶ୍ଚିତ ଭାବରେ ଆପଣଙ୍କ କଥା ସତ୍ୟ, ନିଶ୍ଚିତ ଭାବରେ, କାରଣ ୟାର ବେସ୍ରୁ ଯୋଉ ପାଚେରୀର ମୂଳରୁ ବର୍ତ୍ତମାନ ପାଣି ଝରୁଛି। ଆପଣ ଦେଖନ୍ତୁ, ଆମେ ଦେଖିପାରୁଛୁ ବର୍ତ୍ତମାନ ଏ ସ୍ଥାନ ଏ
ଆର ଗଭୀରତା ଦେଖନ୍ତୁ, What is the gravity of the hole? ଏ ଯୋଉ କଣା ହେଇଛି, ଆର ଗଭୀରତା ଦେଖ, ଦେଖନ୍ତୁ
କ୍ୟାମେରା ଆଣନ୍ତୁ, ଦେଖନ୍ତୁ କିଭଳି ଭାବରେ ହୋଲ ହେଇଛି, ଯୋଉ ଗାତ ହେଇଛି, ଛେଦ ହେଇଛି, ଏଠାରୁ କେମିତି ପାଣି ଗଳୁଛି।
ଆଜ୍ଞା। ଗୁରୁମାନେ ମଠରେ କହନ୍ତି, ଏମିତି କଥା କହିବୁ କେହି କହିବେନି ଝୁଟ, ଏମିତି ଜାଗାରେ ବସିବୁ କେହି କହିବେନି ଉଠ। ଇଏ ଶିଉଳି, ଏ ଶିଉଳି କଥା କହୁଛି, ଏ ଶିଉଳି କଥା କହୁଛି ଆଜ୍ଞା।
ନାଇଁ, ଗୋଟେ କଥା କୁହନ୍ତୁ, ଇଏ ପାଣି କୋଉଠୁ ଆସୁଛି?
ଏ ପାଣି ଉପରୁ ଯୋଉ ବର୍ଷା ହଉଛି, ମନ୍ଦିର ଚାରିପଟେ ପଡୁଛି, ହାତ ଧୁଆ ପାଣି, ପାହାଚ ବର୍ଷା ପାଣି ଯୋଉ ଝରିକି ସେ ଝରି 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 ଆସୁଛି। ମାନେ ଆର ଇଣ୍ଟରନାଲ କଜ ହଉଛି, ଆର ଟୋଟାଲ ବ୍ୟାକଗ୍ରାଉଣ୍ଡ। ଏଇଠି ଦେଖନ୍ତୁ ଯୋଉ ପେଟେଇ ହେଇକି ଅଛି, ଏଇଠି ଦେଖନ୍ତୁ ଆପଣ ଏଇ ଆଙ୍ଗଲରୁ ଦେଖିବେ, ରାମଦୟା ପରିଷଦ ପଛପଟେ ପେଟେଇଲା ଭଳିଆ ଦେଖାଯାଉଛି।
ତାମାନେ ଆପଣ କହୁଛନ୍ତି ଯେ ମେଘନାଦ ପାଚେରୀ ଭୁଷୁଡ଼ିବା ପରିସ୍ଥିତିରେ ଆସିଗଲାଣି।
2018 ମସିହାରୁ ମୁଁ ଏଇଟା କହି କହି ଆସୁଛି, ଆପଣମାନେ ଆଗରୁ ବି ନ୍ୟୁଜ୍ କରିଛନ୍ତି, କିନ୍ତୁ ଏତେ ଗୁରୁତ୍ୱର ସହିତ।
ଓକେ, ବିଲକୁଲ ଚିତ୍ତରଞ୍ଜନ, ଏବେ ଇଏ ଦୃଶ୍ୟ ପୁରା ଦେଖାଉଛନ୍ତି ଆପଣ କିଭଳି ସ୍ଥିତି ବର୍ତ୍ତମାନ ରହିଛି ମେଘନାଦ ପାଚେରୀର, ଇଏ ସ୍ଥିତି ରହିଛି, ଆଗକୁ କ'ଣ କରାଯିବ ତାକୁ ନେଇ ମଧ୍ୟ ନଜର ରହୁଛି। ଚିତ୍ତରଞ୍ଜନ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।